ବିଶ୍ୱର ଆଧୁନିକ ଇତିହାସକୁ ଯଦି ଆମେ ଦେଖିବା, ତାହେଲେ କିଛି ଦେଶ ଏପର୍ଯ୍ୟନ୍ତ ଏହି ଇତିହାସରେ ଏକ ବଡ଼ ଦେଶ, ବିକଶିତ ଦେଶର ମାନ୍ୟତା ପାଇ ଆସିଛନ୍ତି। ଆମେରିକା କୁହାଯାଉ କିମ୍ବା ବ୍ରିଟେନ କୁହାଯାଉ। ଏପରିକି ଆମେରିକା ଇତିହାସ ଏବଂ ବ୍ରିଟେନର ଇତିହାସକୁ ଯଦି ଦେଖିବା, ତାହେଲେ ସମୃଦ୍ଧି କ୍ଷେତ୍ରରେ ବ୍ରିଟେନର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହି ଦେଶ ନିଜର ଚିନ୍ତାଧାରା, ଦୃଷ୍ଟିକୋଣ, ବିଜୟ ଏବଂ ରଣନୀତି ଉପରେ ବେଶ ପାରଙ୍ଗମ ଥିବା ଏବଂ ସମୟ ଅନୁଯାୟୀ ଉଚିତ ପଦକ୍ଷେପ ନେବାରେ ମାହିର ଥିଲା। କିନ୍ତୁ ପରିସ୍ଥିତି ଚାପରେ ଏବେ ବ୍ରିଟେନର ଅବସ୍ଥା ଦିନକୁ ଦିନ ଖାସ କରି ଏମିତି ଭାବରେ ଗତି କରୁଛି, ଯାହା ବ୍ରିଟେନ ପ୍ରଶାସନ ପାଇଁ ମଧ୍ୟ ଏକ ଶୁଭଙ୍କର ସମୟ ଭାବରେ ଉଦୟ ହେଉନାହିଁ। ଖାସ କରି କରୋନା କାଳରେ ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ବ୍ରିଟେନ ଅନେକ ଝଡ଼ଝଞ୍ଝାର ସମ୍ମୁଖୀନ ହୋଇଆସିଛି, ଏଠାରୁ ଉଦ୍ଧାରିବାକୁ ହେଲେ ଏକ ସ୍ୱତନ୍ତ୍ର ରଣନୀତି ଏବଂ ଏକ ସଠିକ୍ ପଦକ୍ଷେପ ଗ୍ରେଟ୍ ବ୍ରିଟେନ ପାଇଁ ଆବଶ୍ୟକତା ରହିଛି, ଏକଥା ସମସ୍ତେ ଅନୁଭବ କରିସାରିଲେଣି। ଏହା ପୂର୍ବରୁ ଆଉ ଏକ ଘଟଣା ମଧ୍ୟ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି। ଖାସ କରି ଯେତେବେଳେ କରୋନା ମହାମାରୀର ପ୍ରଥମ ଲହର ଆସିଥିଲା, ସେତେବେଳେ ଚୀନ ଏକ ଫୁଲ୍ ପ୍ରୁଫ୍ ପ୍ଲାନ୍ ତିଆରି କରିଥିଲା। ଯେମିତି ଯେମିତି କରୋନା ଆଗକୁ ବଢ଼ିବ, ସେମିତି ସେମିତି ନିଜର ବ୍ୟାପାରିକ ଫାଇଦାକୁ ବଢ଼ାଇ ପାରିବ ଚୀନ। ଏ ଦିଗରେ ଏକ ଭିନ୍ନ ଧରଣର ବୈପାରିକ ଷଡ଼ଯନ୍ତ୍ର ବୋଲି କୁହାଯାଉ, ଚୀନ ଆପଣେଇଥିଲା। ବିଭିନ୍ନ ଦେଶରେ ପରୋକ୍ଷ ଭାବରେ ବିଭିନ୍ନ କମ୍ପାନୀକୁ କବ୍ଜା କରିନେବା, ଏହାର ସେୟାର କିଣିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା ଉପରେ ରାଜୁତି କରି ଏହି ଦେଶକୁ ଏକ ରକମ ଅର୍ଥନୈତିକ କ୍ଷେତ୍ରରେ କଡ଼ା ଜବାବ ଦେବାର ଏକ ଫୁଲପ୍ରୁଫ୍ ପ୍ଲାନ୍ ତିଆରି କରିଥିଲା ଚୀନ ଏବଂ ଏହା ଭାରତ ପ୍ରତି ମଧ୍ୟ ଲାଗୁ କରିବା ପାଇଁ ଦୁନିଆ ପ୍ରକାରର ଯୋଜନା କରିଥିଲା। କିନ୍ତୁ ସଠିକ୍ ସମୟରେ ଭାରତ ସରକାର ନିଜର ଏଫ୍ଡିଆଇ ପ୍ଲାନ୍ ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ପରିବର୍ତ୍ତନ କରିଦେଇ ଚୀନକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। କିନ୍ତୁ ଗ୍ରେଟ୍ ବ୍ରିଟେନ ଚୀନର ଏହି ଜାଲରେ ଫସିଯାଇଛି। ଏ ଘଟଣା ଆରମ୍ଭ ହୋଇଛି ଚିପ୍ସ କମ୍ପାନୀମାନଙ୍କ ଠାରୁ। ଏମିତି ବି ଦୁନିଆରେ ବର୍ତ୍ତମାନ ଚିପ୍ସର ସର୍ଟେଜ ଦେଖାଗଲାଣି। ଏମିତି ବି ଦୁନିଆରେ ଯଦି ଚିପ୍ସ ବନାଉଥିବା କମ୍ପାନୀର ତାଲିକା କରାଯାଏ, ତାହେଲେ ତାଇୱାନ, ସାଉଥ କୋରିଆ ଏବଂ ଚୀନ ଆସିବେ। କିନ୍ତୁ ୟୁକେରେ NWF ନାମକ ଏକ କମ୍ପାନୀ ରହିଛି, ଯିଏକି ସେମିକଣ୍ଡକ୍ଟର ତିଆରି କରେ। ବରଂ ୟୁକେର ଏହା ଯେଉଁ ଅର୍ଥନୈତିକ କ୍ଷେତ୍ର ରହିଛି, ଏହାର ଏକ ବଡ଼ ଉପଯୋଗୀ ସଂସ୍ଥା ହେଲା NWF। କିନ୍ତୁ ଦୁର୍ଭାଗ୍ୟର କଥା, ଏହି କମ୍ପାନୀ ଅନେକ ଋଣଗ୍ରସ୍ତ ବା ଅନେକ କରଜ କରିସାରିଛି। ଏହି କରଜରୁ ଉଦ୍ଧାର ପାଇବା ପାଇଁ ଏହାକୁ ବିକ୍ରି କରିବା ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା, ଏହାକୁ ଯେଉଁ କମ୍ପାନୀ ଏବେ କିଣିବାକୁ ଯାଉଛି, ଏଥିରେ ପ୍ରାୟ 70%ରୁ ଉର୍ଦ୍ଧ୍ୱ ଚୀନର ସେୟାର ରହିଛି ଏବଂ ୟୁକେର ବୁଦ୍ଧିଜୀବୀମାନେ ଏବେ ସରକାରଙ୍କୁ ଚେତାଇବା ଆରମ୍ଭ କଲେଣି। ଖାସ କରି ରକ୍ଷା ମନ୍ତ୍ରଣାଳୟ ତରଫରୁ ସରକାରଙ୍କୁ ମଧ୍ୟ ଚେତାଇବା ଆରମ୍ଭ ହେଲାଣି କି ଏଭଳି କଲେ ଚୀନର ଯେଉଁ ରହସ୍ୟ ବା ଗୁପ୍ତ ଇନଫର୍ମେସନ୍ ଗୁଡ଼ିକ, ସୂଚନା ଗୁଡ଼ିକ ରହିଛି, ଏହା ବିପଦପୂର୍ଣ୍ଣ ସାବ୍ୟସ୍ତ ହେବ। ଏ ଦିଗରେ ପ୍ରଶାସନ ଶୀଘ୍ର କୌଣସି ସମାଧାନର ପନ୍ଥା ବା ବିକଳ୍ପ ପନ୍ଥା ଗ୍ରହଣ ନ କଲେ ଆଗକୁ ଚାଲି ଏହି କମ୍ପାନୀ ସମ୍ପୂର୍ଣ୍ଣ ରୂପେ ଚୀନର କବ୍ଜାକୁ ଚାଲି ଆସିବ। ଏଭଳି ଭାବରେ ପରୋକ୍ଷ ଧରଣର ଷଡ଼ଯନ୍ତ୍ର କରି ଚୀନ ଏବେ ୟୁକେକୁ ଚକମା ଦେବା ଆରମ୍ଭ କରିଦେଇଛି। ଏ ଦିଗରେ ୟୁକେ ପ୍ରଶାସନ ଜାଣି ସୁଦ୍ଧା କେଉଁଭଳି ଘଟଣାକ୍ରମରେ ଏବେ ଆଗକୁ ବଢ଼ୁଛି, ଏକଥା ଦେଖିବାକୁ ବାକି ରହିଲା। ସେପଟେ ଆଉ ଏକ ଘଟଣା ମଧ୍ୟ ସମସ୍ତଙ୍କୁ ଚମତ୍କୃତ କରିଛି, ଖାସ କରି ଇମ୍ରାନ ଖାନଙ୍କର ଚୀନ ପ୍ରୀତି ନେଇ। ନିକଟରେ ଏକ ଚୀନ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଆମେରିକାକୁ ମଧ୍ୟ ଚ୍ୟାଲେଞ୍ଜ କରିବା ପାଇଁ ପଛାଇ ନଥିଲେ ଇମ୍ରାନ ଖାନ। କିନ୍ତୁ ଏହା ପରେ ପରେ କୁହାଯାଉଛି କି ଇମ୍ରାନ ଖାନଙ୍କ ସହ ସେନା ମୁଖ୍ୟ ବାଜବା ଏବଂ ଆଇଏସ୍ଆଇ ମୁଖ୍ୟଙ୍କର ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଏହି ରୁଦ୍ଧଦ୍ୱାର ବୈଠକରେ ବାଜବା ଇମ୍ରାନ ଖାନଙ୍କୁ ବୁଝାଇବାକୁ ଚାହିଁଥିଲେ କି ଚୀନ ସମ୍ପର୍କ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଏହା ଅର୍ଥ ନୁହଁ କି ଆମେରିକାକୁ ପାକିସ୍ତାନ ନଜରଅନ୍ଦାଜ କରିବ। ଆଗକୁ ଚାଲି ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନ ଆଗକୁ ବଢ଼ିବାକୁ ହେଲେ ଏହି ବିକଶିତ ଦେଶମାନଙ୍କ ସହ ମଧ୍ୟ ସମ୍ପର୍କ ରକ୍ଷା କରିବାକୁ ପଡ଼ିବ। ଏମିତି ବି ବାଜବାଙ୍କ କହିବା କଥା ହେଲା, ଧୀରେ ଧୀରେ ଚୀନ ହାତକୁ ପାକିସ୍ତାନ ଚାଲିଯିବାର ସମୟ ଦେଖାଦେଉଛି ଏବଂ ଆଗକୁ ଚାଲି ଏହି ଦେଶ ଏକ ବଡ଼ ଦୁର୍ଦିନକୁ ନିମନ୍ତ୍ରଣ ମଧ୍ୟ କରିବ, ଯଦି ଏଭଳି ସମ୍ପର୍କ କ୍ରମାଗତ ଭାବରେ ଆଗକୁ ବଢ଼ିବ। ତେଣୁ ବିକଶିତ ଦେଶମାନଙ୍କ ସହ ପାକିସ୍ତାନର ସମ୍ପର୍କ ଜରୁରୀ ଏବଂ ଏହାକୁ ଦେଖିଚାହିଁ ପାକିସ୍ତାନର ବିଦେଶ ନୀତି ଏବଂ କୂଟନୀତି ସ୍ଥିର ହେବାର ଆବଶ୍ୟକତା ରହିଛି ବୋଲି ଜଣାପଡ଼ିଛି। ତେବେ ଏଥିରୁ ଯେଉଁ ପ୍ରଶ୍ନ ଉଠିଛି, ଏହି ପ୍ରଶ୍ନ ହେଲା, ଇମ୍ରାନ ଖାନଙ୍କ ନିଷ୍ପତ୍ତି ସହ ବାଜବା ଏକମତ କି ନୁହନ୍ତି? ଚୀନକୁ ଛାଡ଼ି ବାଜବା ଆମେରିକା ସପକ୍ଷରେ କାହିଁକି ଯୁକ୍ତି ବାଢ଼ୁଛନ୍ତି? ଚୀନ ପ୍ରତି ବାଜବାଙ୍କର ଯେଉଁ ମୋହଗ୍ରସ୍ତ ଥିଲା, ଏବେ ଭାଙ୍ଗିବା ଆରମ୍ଭ ହୋଇଛି କି? ବାଜବା କେଉଁ ଭବିଷ୍ୟତକୁ ନେଇ ଆମେରିକାର ଉପସ୍ଥିତି ପାକିସ୍ତାନ ପାଇଁ ମଙ୍ଗଳ ହେବ ବୋଲି ଇମ୍ରାନ ଖାନଙ୍କୁ ଚେତାଇବାକୁ ଚାହୁଁଛନ୍ତି। ଏଭଳି ଅନେକ ପ୍ରସଙ୍ଗ ବାଜବାଙ୍କର ଏହି ରୁଦ୍ଧଦ୍ୱାର ବୈଠକରୁ ବାହାରକୁ ଆସିଛି। ତେବେ ଏହା ବାଦ ପାକିସ୍ତାନ ପ୍ରଧାନମନ୍ତ୍ରୀ କେଉଁଭଳି ନିଷ୍ପତ୍ତି ନେଉଛନ୍ତି ଏବଂ ପାକିସ୍ତାନର ଭବିଷ୍ୟତ କେଉଁ ଦେଶ ସହ ଅଧିକ ମଜବୁତ ହୋଇ ଆଗକୁ ବଢ଼ିବ, ଏକଥା ମଧ୍ୟ ସମୟ କହିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।